ଆଉ ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ସ୍ୱାଗତ କରିକି ଚାଲନ୍ତୁ, ଆଜି ନୂଆ ବ୍ଲଗ୍ରେ ଗୋଟେ ନୂଆ ଭିଡ଼ିଓ ବନେଇବା। ଆଉ ଆପଣମାନେ ଦେଖିବେ, ଆଉ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ସକାଳୁ ସକାଳୁ ଆମର ନଳି ପାମ୍ପୁଡ଼ି ଛଣା ଚାଲିଛି। ଆଉ ମୋ ଝିଅ ତାର କହିଲା ଛାଣିବୁ, ମୁଁ ସ୍କୁଲ ନେଇକି ଯିବି। ଆଉ ସେଥିପାଇଁ ସକାଳୁ ସକାଳୁ ଛାଣୁଛି। ମୋ ଝିଅ ତାର ସ୍କୁଲ ନେଇକି ଯିବ ଆଉ ଆମେ ବି ଖାଇବୁ। ଦେଖନ୍ତୁ, କେତେ କଲରଫୁଲ୍ ନଳି ପାମ୍ପୁଡ଼ି। ଏପଟେ ଆମର ଏଇଠି ଥୁଆ ହେଇଛି, ମୁଁ ଏପଟେ ଛାଣୁଛି। ଛଣା ହେଇସାରିଲାଣି, ଦେଖନ୍ତୁ। ଆଉ ଟିକେ ଛାଣିଦେବା। ଦେଖନ୍ତୁ, କଲର୍ ଗୁଡ଼ା ଦେଖିବାକୁ ବହୁତ ଭଲ ଲାଗୁଛି। କେତେ କଲର୍ ଦେଖନ୍ତୁ, ସବୁ କଲର୍ ଏଠି ପଡ଼ିଛି। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଦେଖାଯାଉଛି। ଟାଇମ୍ ତ ହେଇଗଲାଣି। ମୋ ଝିଅର ଉପିଟି ଟିଫିନ୍ ବକ୍ସ ରେଡ଼ି କରିଦେଲି। ଖାଲି ନଳି ପାମ୍ପୁଡ଼ି ଦୁଇଟା ରେଡ଼ି କରିଦେବା, ତା ସ୍କୁଲ ନେଇକି ଯିବ। ଚାଲନ୍ତୁ, ମୋ ଝିଅର ତାର ଏଠି ନାସ୍ତା ରେଡ଼ି ହେଇଗଲାଣି, ଉପିଟି ଖାଉଛି। ଏଠି ଟିଫିନ୍ ବକ୍ସରେ ରେଡ଼ି ହେଇଯାଇଛି। ଏଠି ହର୍ଲିକ୍ସ ବି କ୍ଷୀର ଗୋଳେଇକି ରଖିଦେଇଛି। ଏଠି ଆମର ନଳି ପାମ୍ପୁଡ଼ି ଛାଣିକି ରଖିଦେଇଛି, ଆଉ ସ୍କୁଲ ନେଇକି ଯିବ। ଏଠି ପାଣି ବୋଟଲ ବି ସଜଡ଼ା ହେଇକି ରହିଛି। ସକାଳୁ ସକାଳୁ ନାସ୍ତା ପୁରା ରେଡ଼ି ହେଇଗଲାଣି। ମୁଁ କଢ଼େଇରେ ଇଟିଲି ବନାଇଛି। ଆପଣମାନଙ୍କୁ କେମିତି ଲାଗୁଛି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ବି ଲେଖିବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆମ ସାର୍ ଏବେ ନାସ୍ତା କରୁଛନ୍ତି ଆଉ ଇଟିଲି ସମ୍ବର। ଆଜି କଢ଼େଇରେ ଇଟିଲି ବାଗେଇ ଦେଇଥିଲି, କ'ଣ ଲାଗୁଛି?
ସୁପର।
ଆଜି ଦେଖନ୍ତୁ, କଢ଼େଇରେ ଇଟିଲି ବାଗେଇ ଦେଇଥିଲି ସାର୍ଙ୍କ ପାଇଁ, ଖାଲି ଗରମ ଗରମ ସାର୍ଙ୍କ ପାଇଁ ବାଗେଇଥିଲି। ଆଜି ଭଲ ହେଇଛି ଇଟିଲିଟା। ଆଉ ସାର୍ ଏଇଠି ନାସ୍ତା କରୁଛନ୍ତି। ଆମର ଏମିତି ମସଲା କଷା ହେଉଛି। ଏଠି ଆଳୁ, କଦଳୀ, ବାଇଗଣ, ବଢ଼ି ପଡ଼ିକି ଆମର ତରକାରୀ ହେବ। ଆମର ଡାଲି ବି ରେଡ଼ି ହେଇଯାଇଛି, ଆଉ ଖାଲି ତରକାରୀଟା ହେବ। ତାପରେ ଲାଷ୍ଟକୁ ଏଠି ଭାତ ରେଡ଼ି ହେଇକି ଚାଉଳ ଧୋଇକି ରଖିଛି ହାଣ୍ଡିରେ, ଭାତ ବସିବ। ଦେଖନ୍ତୁ, ବଢ଼ି ପଡ଼ିଛି, ଟମାଟୋ, ପିଆଜ ସବୁ କଷା ହେଉଛି। ତରକାରୀ ବନାଯିବ। ଆଳୁ, କଦଳୀ, ବାଇଗଣ, ଟମାଟୋ, ବଢ଼ି ପଡ଼ିକି ଗୋଟେ ତରକାରୀ ହେବ। ଡାଲି ହେଇଯାଇଛି। ଆମର ଦ୍ୱିପହର ଖାଇବା ଆଜି ଏତିକି ଆଇଟମ୍, ବେଶୀ କିଛି କରିନି। ଆମର ଆଜି ଆମ୍ବ, ଡାଲି ଆଉ ଦେଖେଇଥିଲି ଆଳୁ, କଦଳୀ, ବଢ଼ି, ବାଇଗଣ, ଜହ୍ନି ପଡ଼ିକି ଗୋଟେ ତରକାରୀ ହେଇଛି। ଆମର ଆଜି ଏତିକି ଆଇଟମ୍ ହେଇଛି। ମୋ ଝିଅ ଏବେ ସ୍କୁଲ ଆଇଲା ଆଉ ତା ବାପାର ତାର ଏବେ ଖାଇ। ମୁଁ ଆଜି ଲେଟ୍ରେ ଖାଇଥିଲି ଆଉ ଇଏ ତାଙ୍କର ବାପ ଛୁଆ ଏଇଖିଣା ଖାଇବେ।
ଆଉ ଆମ ସାର୍ ଏଠି ଶୋଇଛନ୍ତି, ଗଡ଼ପଡ଼ ହେଉଛନ୍ତି। ଆଉ ଭାତ ବାଢ଼ି ଦେଇକି ଆସିଲି, ସେପଟେ ମୋ ଝିଅ ତାର ଖାଇଲା। ଏ ସାର୍ ଏବେ ଉଠିକି ଯାଇ ଖାଇବେ। ମୁଁ ତ ଖାଇ ଦେଇଥିଲି, ପଛରେ ଖାଇବି ଆଜି ଲେଟ୍ରେ। ଏବେ ଯାଉଛି ଟିକେ ରେଷ୍ଟ ନେଇକି ତାପରେ ଯାଇ ଖାଇବି। ଲୁଗାପଟା ସବୁ ସଫା କରିକି ଆସିଲି। ଆମର ଏପଟରେ ଭାତ ବଢ଼ା ହେଇଛି। ଏଠି ସାର୍ଙ୍କୁ ଡକା ଅଛି ଖାଇବା ପାଇଁ। ସାର୍ ତାଙ୍କର ପେଟେଇ ହାମ୍ବୁଡ଼େଇ ଶୋଇଛନ୍ତି। ଆଉ ମୋ ଝିଅ ଏଠି ଝାଲମୁଢ଼ି ବନଉଛି, ଖାଇବ ସନ୍ଧ୍ୟାରେ।